ଫୁଲବାଣୀ ସମେତ କନ୍ଧମାଳରେ ଏବେ ଶୀତ ଲହରୀ। ଫୁଲବାଣୀରେ 13.5 ଡିଗ୍ରୀ ବେଳେ ଦାରିଙ୍ଗବାଡ଼ି ତାପମାତ୍ରା 13 ଡିଗ୍ରୀ ସେଲସିୟସ। ପ୍ରାୟତଃ ପ୍ରାତଃ ଭ୍ରମଣ ସହ ବ୍ୟାୟାମ ଯୋଗ କରୁଛନ୍ତି ସାଧାରଣ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ବିଶ୍ୱାଳ।
ଓଡ଼ିଶା କାଶ୍ମୀର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କୁହନ୍ତୁ ୟା ଫୁଲବାଣୀ କୁହନ୍ତୁ ବା ଉଦୟଗିରି ଟିକିଆବାଲି କୁହନ୍ତୁ, ବର୍ତ୍ତମାନ ଶୀତର ମଜା ବର୍ତ୍ତମାନ ଉଠାଉଛନ୍ତି କନ୍ଧମାଳ ବାସୀ ସହିତ ବାହାରର ପର୍ଯ୍ୟଟକ। ଆସ୍ତେ ଆସ୍ତେ କନ୍ଧମାଳ ଜିଲ୍ଲାକୁ ଏ ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଲାଣି ଏବଂ ଏହି ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକ ମଧ୍ୟ ପ୍ରାତଃ ଭ୍ରମଣ ସହିତ ମର୍ଣ୍ଣିଂ ୱାକ୍ କରିବା ପାଇଁ ପଛାଉନାହାନ୍ତି। ଆସ୍ତେ ଆସ୍ତେ ଯେତେ ଶୀତ ବଢ଼ୁଛି, ସେତେ ଲୋକଙ୍କର ଏହି କରନ୍ସନ ପଡ଼ିଆରେ ଭିଡ଼ ଜମୁଛି। ଖାଲି ସାଧାରଣ ଲୋକ ଯଦି ଏଥିରେ କିଛି ଡକ୍ଟର ବରଂ କିଛି ଅଧିକାରୀମାନେ ମଧ୍ୟ ଏହି ପ୍ରାତଃ ଭ୍ରମଣରେ ଯୋଡ଼ି ହେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ଡକ୍ଟର ସୁବୁଦ୍ଧି ସାର୍ ଅଛନ୍ତି। ଯେ ତାଙ୍କ ସାଙ୍ଗରେ କଥା ହେବା। ସେ ଜଣେ ଡକ୍ଟର ହୋଇଥିଲେ ସୁଦ୍ଧା ସେ ମର୍ଣ୍ଣିଂ ୱାକ୍କୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କ'ଣ କହିବେ ସାର୍, ଆପଣ ଏଇ ଯେଉଁ ବ୍ୟସ୍ତ ଭିତରେ ମଧ୍ୟ ସେ ମର୍ଣ୍ଣିଂ ୱାକ୍ ଭୁଲୁନାହାନ୍ତି, କ'ଣ ଆର ଉପକାର ରହିଛି, ଶୀତରେ କେତେ ମଜା ନେଉଛନ୍ତି?
ପ୍ରଥମ କଥା ହେଲା, ମର୍ଣ୍ଣିଂ ୱାକ୍ଟାକୁ ସମସ୍ତେ ଗୋଟେ ଆନ୍ଦୋଳନ ହିସାବରେ ନେବା କଥା। ମର୍ଣ୍ଣିଂ ୱାକ୍ର ଶୀତ, ଖରା, ବର୍ଷା ସେମିତି କିଛି ନାହିଁ, ଏଇଟା ଗୋଟେ ରେଗୁଲାର ପ୍ରାକ୍ଟିସ୍ ରହିବା କଥା। ଆଉ ଶୀତଦିନେ ଆମର ବଡ଼ି ଟେମ୍ପରେଚର୍ ଆଉ ସରାଉଣ୍ଡିଂ ଟେମ୍ପରେଚର୍ କମ୍ ଥିବାରୁ ଆମେ ସେଟାକୁ ଭଲକି ଏନ୍ଜୟ କରୁଛେ ଆଉ ତା ସହିତ ଆମ ବଡ଼ିକୁ ଠିକ୍ ରଖୁଛେ।
ଏଇ ଯେଉଁ କନ୍ଧମାଳ ଶୀତ ରହିଛି, ଶୀତରେ ମର୍ଣ୍ଣିଂ ୱାକ୍ଟା ବେଶୀ ଦେଖିବାକୁ ମିଳୁଛି, କ'ଣ କହିବେ?
ଶୀତରେ ବେଶୀ ଦରକାର ପଡ଼ୁଛି, ମାନେ ଆଉଟସାଇଡ଼୍ ଟେମ୍ପରେଚର୍ କମ୍ ଥିବାରୁ ଆମ ବଡ଼ିକୁ ହିଟ୍ କରିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ତା ସହିତ ଚଞ୍ଚଳ ଫେଟିକି ହେଉନାହାନ୍ତି, ଯାହାଦ୍ୱାରା କି ଏକ୍ସରସାଇଜଟା ଭଲ ହେଉଛି, ଲୋକ ସେଟାକୁ ଆଗ୍ରହ କରୁଛନ୍ତି।
ଆପଣ ଶୁଣୁଥିଲେ ଯେ ଯେହେତୁ ଯେତେ ଶୀତ ବଢ଼ୁଛି ସେତେ ମର୍ଣ୍ଣିଂ ୱାକ୍ ପାଇଁ ଲୋକଙ୍କର ଭିଡ଼ ହେଉଛି। ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗେ, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଶୀତ ବଢ଼ୁଛି, ଲୋକ କେତେ ମଜା ନେଉଛନ୍ତି?
ବହୁତ ଆଜି 4-5 ଦିନ ହେଲା ବହୁତ କାକର ପଡ଼ୁଛି ଆଉ କୁହୁଡ଼ିରେ ରାସ୍ତା ବି ଦେଖାଯାଉନି। ଆଉ ଆପଣମାନେ ଦେଖୁଥିବେ, ଆମ ଭାଇମାନେ ଯେତିକି ଆସୁନଥିଲେ, ଆଜି ସିନିୟର ମୋଷ୍ଟ ମାନେ ଆସିକି ଏକ୍ସରସାଇଜ କରୁଛନ୍ତି ରାସ୍ତାରେ। ରାସ୍ତା ଟୋଟାଲି ବି ଦେଖାଯାଉନି। ଶୀତ ବି ବଡ଼ ମଜାରେ ବଢ଼ି ଚାଲିଛି।
ଆପଣ ତ ଶୀତର ମଜା ସମସ୍ତେ ନେଉଛନ୍ତି ବା ଘନ କୁହୁଡ଼ି ସାଙ୍ଗକୁ ଏଇ ଯେଉଁ ପ୍ରାତଃ ଭ୍ରମଣ ରହିଛି ସେଥିରେ। ଆଉ ଜଣେ ଭାଇ ଆମର ଅଛନ୍ତି, ଆପଣ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଶୀତରେ ମର୍ଣ୍ଣିଂ ୱାକ୍?
ମର୍ଣ୍ଣିଂ ୱାକ୍ ତ ବହୁତ ଭଲ ଲାଗୁଛି, କାରଣ ଏଇ ଯେଉଁ ଶୀତର ପ୍ରକୋପରୁ ବଞ୍ଚିବାକୁ ହେଲେ କିଛି ଶାରୀରିକ ଯଦି ବ୍ୟାୟାମ କରାଯାଏ, ତାହେଲେ ଶରୀର ପାଇଁ ସୁସ୍ଥ ରହିବେ।
ଏଇ କନ୍ଧମାଳ ଯେଉଁ ଶୀତ ରହୁଛି, ନିଆରା ଶୀତ କହୁଛନ୍ତି, ଏହାଦ୍ୱାରା ଦେଶୀ ବିଦେଶୀ ପର୍ଯ୍ୟଟକ ସହିତ କନ୍ଧମାଳ ଜିଲ୍ଲାରେ ଏବଂ ଜିଲ୍ଲା ବାହାରୁ ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ଶୀତ କେତେ ଉପଭୋଗ କରୁଛନ୍ତି ଆପଣ?
ଶୀତର ଏଇ ଯେଉଁ କନ୍ଧମାଳ ଭରା କନ୍ଧମାଳ ଜିଲ୍ଲାରେ ଯେଉଁ ପ୍ରାକୃତିକ ପରିବେଶ ରହିଛି, ଏ ପ୍ରାକୃତିକ ପରିବେଶ ଉପଭୋଗ ସହିତ ଆମର ଏଇ ଯେଉଁ ଶୀତର ମଜା ନେବା ପାଇଁ ବିଭିନ୍ନ ପ୍ରକାର ରାଜ୍ୟରୁ, ବିଭିନ୍ନ ଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସନ୍ତି, ଯାହାକି ଉପଭୋଗ କରନ୍ତି ଏବଂ ଉପଭୋଗ କରି ସେମାନେ ଆନନ୍ଦ ମଜା।
ଆପଣ ଦେଖୁଥିବେ ଏଇ ଶୀତର ମଜା କେମିତି ନେଉଛନ୍ତି। ମୁଁ କ୍ୟାମେରାମାନଙ୍କୁ ଦେଖେଇବେ କେମିତି ମାନେ ମଜା ନେଉଛନ୍ତି ବୟସ୍କ ଲୋକମାନେ, ବିଶେଷ କରିକି ସିନିୟର ସିଟିଜେନ୍ ମାନେ। ବହୁତ ଲୋକ ବର୍ତ୍ତମାନ ବ୍ୟାୟାମ କରୁଛନ୍ତି, ଶୀତର ମଜା ନେଉଛନ୍ତି। ଆପଣ ଦେଖୁଥିବେ ବକ୍ସ ଲଗାଇକି ମ୍ୟୁଜିକ୍ ମାଧ୍ୟମରେ ସେ ବର୍ତ୍ତମାନ ଆଜି ଶୀତର ଉପଭୋଗ କରୁଛନ୍ତି ବା ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏବଂ ଏହା ସହିତ ଜିଲ୍ଲା ବାହାରର ବରଂ ବହୁ ପର୍ଯ୍ୟଟକ, ଦେଶୀ ପର୍ଯ୍ୟଟକ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟକଙ୍କ ବର୍ତ୍ତମାନ କନ୍ଧମାଳକୁ ବା ଆଗମନ ହେଲାଣି ବା ଭିଡ଼ ଜମେଇଲାଣି। କନ୍ଧମାଳ ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।